ମଣିଭଦ୍ରା ଖବରର ମହାପ୍ରଭାବ। ଖବର ପ୍ରକାଶନ ପରେ କୁଲୁରୁକୁମ୍ପା ଶବର ସାହିରେ ପହଞ୍ଚିଲା ପ୍ରଶାସନ। ଗତକାଲି ମଣିଭଦ୍ରା ଖବରରେ ପ୍ରକାଶିତ ନାହିଁ ନାହିଁରେ ଗାଁ ଶବର ସାହି, ପଡ଼ିନି ପ୍ରଶାସନର ପାଦ ଖବର ପ୍ରକାଶ ପରେ ପ୍ରଶାସନ ତତ୍ପର ହୋଇଛି। ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ଶବର ସାହି ବା କୋଲ୍ହ ସାହିର ସରଜମିନ ଅନୁଧ୍ୟାନ କରିଛି। ଆଜି ଦିନ 11ଟାରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅର୍ଚ୍ଚନା କହଁର ଏବଂ ଭାରପ୍ରାପ୍ତ ସିଡିପିଓ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଥିଲେ। ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଅତ୍ୟଧିକ ଅପପୁଷ୍ଟି ନୁହଁ, ବରଂ ଅଧିକାଂଶ ପିଲା ମଧ୍ୟମ ଧରଣର ଅପପୁଷ୍ଟିର ଶିକାର ହୋଇଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ବିହିତ ପଦକ୍ଷେପ ନେବେ। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।